ମା ଲୋ ମା, ଯାଉ ଏତେ ଦିନ ପରେ ମୋ ଦୁଃଖ ବୁଝିଲ ମା। ଭଲରେ ଭଲରେ ଯେମିତି ମୋ ଦୋକାନଟା ଚାଲିଛି, ସେମିତି ଭଲରେ ଭଲରେ ଖାଲି ମୋ ବାହାଘରଟା କରେଇଦେଲ ମା। ତୁ ତ ଜାଣିଛୁ ମା, ଛୁଆ ବେଳୁ ମୋର ଟିକେ ବାହା ହେବା ପାଇଁ ବହୁତ ଇଚ୍ଛା। ତୁ ଖାଲି ଭଲରେ ଭଲରେ ମୋ ବାହାଘରଟା କରେଇଦେ, ତୋ ଆଗରେ ତ 108 ନଡିଆ ବାଢେଇବି। ଆଉ ଆସୁଛି ଲୋ ମା, ଆସୁଛି।
ଗୁଲୁଆ ଭାଇ, ଗୁଲୁଆ ଭାଇ, ମୋ ଭଳି ତମ ଜୀବନଟାକୁ ନଷ୍ଟ କରିଦିଅନି।
ଆବେ ହେଇ ବେ, ଆଳୁ ବାଇଗଣ ତିଅଣ, ତୋର ଏ ଧଉଁସେଇ ହେବାର କାରଣ କଣ?
ଗୁଲୁଆ ଭାଇ, ମୁଁ କାଲି ଶୁଣିତେ ପାଇନି ତମର କଣ କାଲି ବାହାଘର ହଉଛି?
କଣ ହେଲା ବାହାଘର? ବେ, କାଲି ବା ମୋର ଦି ହାତକୁ ଚାରି ଗୋଡ଼ ହବାକୁ ଯାଉଛି।
ଓହୋ ଗୁଲୁଆ ଭାଇ, ଏଟା ଦି ହାତକୁ ଚାରି ଗୋଡ ନୁହେଁ, ହାତକୁ ଦି ହାତ।
ଓହୋ, ସେଇଟା ଏକା କଥା।
ମୋ କଥା ମାନ, ବାହାଘର ଚିନ୍ତା ମୁଣ୍ଡରୁ କାଢିଦିଅ, ନହେଲେ ମୋ ଭଳିଆ ନାମ ନଉଥିବ, ଗୁଣ ଗାଉଥିବ, ରାତିରେ ଚଢି ଖୋଜୁଥିବ ଯେ।
ଆବେ ହେଇ, ଆବେ ତୋର କଣ ହେଇଛି କି ବେ? ତୋ ମାଇପ ତତେ ଛାଡିକି ପଳେଇଲା ନା କୋଉ କିଆ ବୁଦା ମୂଳେ ଆଣ୍ଠେଇ ପଇଲା?
ଗୁଲୁଆ ଭାଇ, ସେଇଟା ହେଇଥିଲେ ମୁଁ ଭାରି ଖୁସି ହେଇଥାନ୍ତି, ଭାବିଥାନ୍ତି ମୋ ଜୀବନରୁ ଗୋଟେ ଶନିଗ୍ରହ ଚାଲିଗଲା ବୋଲି।
ଆବେ ହେଇ, ତାହେଲେ ଆଉ ତୋର କଣ ହେଲା କି?
ଓହୋ, ମୁଁ ଭାବିଥିଲି ସେ ଶାଳୀ ମାଇକିନା ଘରକୁ ଆସିକି ମୋ ସେବା କରିବ, ମୋ ବାପା ମାଙ୍କ ସେବା କରିବ। ହେଲେ କାଇଁ, ଶାଳୀ ଆମ ଘରକୁ ଆସିଲା, ଆମ ଚାକରକୁ ବିଦା କରିଦେଲା, ମତେ ଚାକର କରିଦେଲା, ନିଜେ ଟୋକାଙ୍କ ସହିତ ଥେଇ ଥେଇ ହେଲା। ଆଉ ସେଇଦିନ ଠାରୁ ମୁଁ ଘରର ସବୁ କାମ କରୁଛି, ଏମିତିକି ସେ ଶାଳୀ ମାଇକିନାର ଚଡି ପର୍ଯ୍ୟନ୍ତ ବି ମୁଁ ଧୋଉଛି।
ଆବେ ହେଇ, ଏଇ ତୋ ସ୍ତ୍ରୀ ସିନା ଚଣ୍ଡୀ, ହେଲେ ମୋର ଯିଏ ମାଇପ ହବ ସେ ବା ପୁରା ଫୁଲ, ମାନେ ସାକ୍ଷାତ ଦେବୀ, ଗୋଟିଏରେ ଗୋଟିଏ।
उठाइए ना।
ପାଟିଚୁପ, ପାଟିଚୁପ, ମୋ ମାଇକିନା ଫୋନ କରିଛି, ପାଟିଚୁପ, ପାଟିଚୁପ। ହ୍ୟାଲୋ।
କିଏ କୋଉଠି ଅଛ କି?
ଏଇ ଟିକେ ଗାଁ ଆଡକୁ ଆସିଥିଲି ବା।
କି ଗାଁରେ କୋଉ ମାଇପ କତିରେ ପଶିଗଲେ କି? ଏଠି ତମ ମାଇପର କିଏ ସେବା କରିବ? ଜଲ୍ଦି ଆସ।
ଯାଉଛି, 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 ଯାଉଛି। ଗୁଲାଇ, ଗୁଲାଇ, ମୁଁ ଯାଉଛି, ଯାଉଛି, ଯାଉଛି।
ଆବେ ଏଇ, ଏଟା ସୁଦୁ ମାଇପ ବୁଲାଟା ବେ। ମୁଁ ଯାଏ, ମୋର ତ ଏଣେ କେତେ କାମ।
କାଲି ଗୁଲୁଆ ବାବୁଙ୍କର ଚଉଠି, ତାକୁ ଗୋଟେ ଗିଫ୍ଟ ଦେ ବୋଲି ଅଣ୍ଟାରେ 2 ଟଙ୍କା ରଖିଲି, ନା ପାଉନି। କୁଆଡେ ଗଲା ସେ 2 ଟଙ୍କାଟା? ହଁ, କିଏ ଆଉ ନବ, ସେଇ ବଜାତ ମାଇକିନାଟି ନେଇଥିବ। ଆଉ କାଳି ଆଲୋ ମୋ କୁତୁରି, କାଳି କୁତୁରି, ଆଲୋ ଆଲୋ କାଳି କୁତୁରି।
କଣ ମତେ ସବୁବେଳେ ଗୋଟେ କାଳି କୁତୁରି ଡାକୁଛ? ମୋ ଭଳିଆ ଚିକଣିଆ ମାଇପ ପାଇବ ନା?
ହଁ, ତୁମେ କେତେ ଚିକଣିଆ, ତୁମ ଆଧାର କାର୍ଡର ଫଟୋ ଆଉ ରାତିର ଖଟ ଜଣେଇ ଦଉଛି।
ହଇଲୋ ମୋ ପତି ପରମେଶ୍ୱର, କଣ ପାଇଁ ଭୁକୁଛ କୁହ?
କାଲି ଗୁଲୁଆ ବାବୁଙ୍କର ଚଉଠି, ତାକୁ ଗିଫ୍ଟ ଦବା ପାଇଁ 2 ଟଙ୍କାଟା ରଖିଥିଲି, ତାକୁ ଦେଖିଛ କି?
ଓହୋ, ତୁମ 2 ଟଙ୍କାଟା ମୁଁ କାହିଁ ନେବି?
ଠାକୁରରେ କିଏ ନା କଦଳୀ ମୁଁ ଖାଇବି ପଚାରିଲେ ତାର ପଇସାଟା ତୁ ଦେ, ଦେବ ପଇସା।
ଓହୋ, କାଲି ରାତିରେ ଯୋଉ ମତେ ଲୁଙ୍ଗି ଖୋଲିକି ପିଟୁଥିଲ, ସେ ପଇସା କଣ ଆଉ ଥିବ? ସେ କୁଆଡେ ପଳେଇଥିବ ନା ଅଛି?
ଆରେ ହେଇ, କାଲି ରାତିରେ ନିଶାରେ ଶାଳିକି ଦେଇଥିଲି ଚାପୁଡ଼େ, ଏଇ ମନ ରଖିଛି। ଆଉ କଣ ହେଲା, 2 ଟଙ୍କାଟା ନେଇଲ, ଆଜି ସକାଳେ ରାଉଳ ଗୁଣ୍ଡିଟା ଖାଉଥିଲ, ସେଟା କୋଉଠି ଆଣିଲ?
ତୁମ କଣ ତୁମ ମା ସାରୁ ଖାଇକି ଜନ୍ମ କରିଥିଲେ କି? ଟଙ୍କା 2 ଟଙ୍କା ପାଇଁ ଏତେ କଞ୍ଜୁସ ହଉଛ ନା? ହେଁ।
ଇଏ ଗୁଲୁଆ ଭାଇ, ରଖିଛ ନା ଗୋଟେ ଦଉନ।
ଆବେ କଣ ବେ?
ସେଇଟା ରଖିଛ ନା ଗୋଟେ ଦଉନ।
ହା, ଥୋଇଥିଲା ଥୋଇଥିଲା ଭଳିଆ କଣ ଶଳା କଥାବାର୍ତ୍ତା କରୁଛୁ? ଭଲରେ କହୁନୁ କହଣ ନବୁ।
କଣ ମୋ ଗୁଲୁଆ ଭାଇ, ରାତି ପାଇଲେ ତୁମ ବାହାଘର, ଜାଣିପାରୁନ କଣ ମ?
ବେ କଣ ବେ?
କଣ ମୋ ଗୁଲୁଆ ଭାଇ, ରଖିଛ ନା ଗୋଟେ ଅରେଞ୍ଜ ଫ୍ଲେଭର ଦଉନ।
ଆବେ ହେ ଟୋକା, ତୋର ବୟସ ହେଲାଣି ନା ବେ, ଫ୍ଲେଭର ମାଗୁଛୁ? ବାଉଆ ଗୋଟିଏ ବଜେଇବି, ଏ ଶଳା ପୁଲର ପିଟି ହେଇଯିବୁ।
ଓହୋ, ତମେ ତ ବେପାର କରିବା ଲୋକ, ବେପାର କରିବ, ତମେ କାଇଁ ଏତେ କଥା ମୁଣ୍ଡ ପୁରଉଛ?
ଓ ଏ ମୂର୍ଖ, କଣ ବାଟରେ ଘାଟରେ ଯୋଉଠି ପାରୁଛ ମାଗି ଦଉଛ? ଶଳା ଦୋକାନରେ ଯାଇକି ମାଗିବ ନା ଆଉ।
ଓହୋ, ଯଦି ଅଛି ପାଖରେ ଦିଅ, ବେଶୀ କଥା କହୁଛ। ଚକୁଳି ଖାଇବା ଲୋକ ବିନ୍ଧ ଗଣୁଛି।
ଓ ମେଞ୍ଚଡ଼, କଣ ଭାଇ, ତୋ ବାପା ନମ୍ବର ଦେ, ଏବେ କଲ୍ କରିକି କହୁଛି। ଶଳା ଫ୍ଲେଭର ମାଗୁଛୁ, ଫ୍ଲେଭର।
ନା, ଗୁଲାବ ଭାଇ, ବାପାଙ୍କ କତିରେ କହିବନି, ବାପାଙ୍କ କତିରେ ଜମା କହିବନି। ତମକୁ ବରଂ ଗୋଟେ କାମ କର, ସେଇଟା ରଖିଥାଅ, ତମ ଯୋଉଠି କାମରେ ଆସିବ। ମୁଁ ମୋର ଯାଉଛି, ବୁଝିଲେ ନା?
ଏ ଟୋକା, ଏ ଟୋକା।
ରୁହ, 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 ଗୁଲାବ, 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 ତମେ ଚଉଠି କରିବ କୋଉଠି?
ଆବେ, ତୁ ଟିକେ ସେପଟକୁ ଅନେଇଥା, ମୁଁ ଏଇଠି କରିଦଉଛି। ଅନେଇଲା ଅନେଇଲା ମଣି, ଗୋଟିଏ ବାଉଁଆ ଦେବି, ତମ ବଜାତିଆ କଥାବାର୍ତ୍ତା ଛଡେଇ ଦେବି। ଶଳା ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଆବେ ଶଳା, ଚଉଠି ମୁଁ କରିବି ନା ତୁ କରିବୁ ବେ?
ବାବୁ ଗୁଲାବୁ, ଏମିତି ପଚାର ପଚାର ଟିକେ ପଚାରି ଦେନ ନା, ଆପଣ ରାଗି ଯାଉଛନ୍ତି କଣ ପାଇଁ?
ଆବେ, ତୁ ସେଇ ନା ଯେ ସ୍କୁଲ ମନ୍ଦିର ପାଖରେ ଦେଖା ହେଇଥିଲା? ଶଳା, ସେଠି ତ ତୋର ନିଶ ନଥିଲା, ଏଠି କଣ ନିଶ ଦାଢି ପାକଳ ହେଇକି ତଳେ ଝୁଲିଲାଣି?
ଝୁଲିଲାଣି? କଣ ଝୁଲିଲାଣି?
ଓହୋ, ତୁ ତ ମନ୍ଦିର ପାଖରେ ପ୍ୟାଣ୍ଟ ପିନ୍ଧିଥିଲୁ, ଏଠି କଣ ଲୁଙ୍ଗିକି ଝୁଲେଇଲୁଣି?
ଓହୋ, ସିଏ ମୋ ସାନ ଭାଇ, ମୁଁ ତା ବଡ ଭାଇ। ମୋର ବୟସ 40 କୁ ତା ବୟସ 34 ହେଲାଣି। ହେଲେ କଣ ହବ, ସିଏ ବା ଗୋଟେ ନବମ ଶ୍ରେଣୀ ଝିଅକୁ ପଟେଇଛି, ତାର ବୟସ ମାତ୍ର 14। ତାକୁ ଖାଲି ପାଟୁ ପାଟୁ କରିକି ନୁଙ୍ଗୁରଉଛି।
ଆବେ ହେଇ, ସିଏ ବୁଢା କାକୁଡି କି ଇଏ ନାଲି ଟମାଟୋ, ତାଙ୍କର ତ ସାଲାଡ ପୁରା ଜମୁଥିବ ଆଉ।
ହଁ ବା, ନଈ ବନ୍ଧ ତଳେ ଆଉ ଗୁହାଳ ଘରେ ଲଙ୍କା ଦଳିକି ପୁରା ଛଇଲାଟ କରୁଛନ୍ତି ବା।
ଶଳା ବୁଢା ବାଳଙ୍ଗ, ଶଳା ନିଆଳି ଛେନା ଦେଖିକି ଚାଟି ଦଉଛି ଆଉ।
ଓହୋ ଗୁଲୁ ବାବୁ, ସେ କଥା ଛାଡନ୍ତୁ, କାଲି ତାହେଲେ ମଟନ ଝୋଳ ହଉଛି, ମୋ ପାଇଁ ଛେଳି କଲିଜାଟେ ରଖିଥିବ ଆଉ।
ହଁ, ତୋ ପାଇଁ ଛେଳି କଲିଜା ନା ଗୋଟେ ଘୁଡା ରଖିମି, ଖାଇବୁ ତାକୁ। କି ବାଜ୍ୟ ଲୋକଟା ହୋ ତମେ।
ଓହୋ ଗୁଲୁ ବାବୁ, ରାଗୁଛନ୍ତି କାହିଁକି? ଆଉ ଡିମାଣ୍ଡ କେତେ ଆଣୁଛନ୍ତି?
ଆବେ ହେଇ, ତମେ ତ ଶଳା ଚକୁଳି ଖାଇବା ଲୋକ, ତମେ ଚକୁଳିର କଣାକୁ କାହିଁକି ବି ଗଣୁଛ?
ଓହୋ ଗୁଲୁ ବାବୁ, ତମେ ତ ଟିକେ କଥା ରାଗି ଯାଉଛ। ଆଉ ଗୋଟେ କଥା ପଚାରୁଛି, କହିଲ, କାଲି ଯୋଉ ଝିଅଟାକୁ ତମେ ତୁରୁ ତୁରୁ କରିକି ଆଣିବ, ଫାର୍ଷ୍ଟ ହ୍ୟାଣ୍ଡ ନା ସେକେଣ୍ଡ ହ୍ୟାଣ୍ଡ?
ଆବେ ହେଇ, ତୁ ନ କହି ନ କହି ବହୁତ କଥା କହିଦେଲୁ। ମୋ ମୁଣ୍ଡଟା ଗରମ ସେତେବେଳୁ କରୁଛି। ଚପଲ ଖୋଲିବା ପାଇଁ ଜମା ବାଧ୍ୟ କରନା, ନହେଲେ ଚପଲ ଖୋଲିମି, ଖାଲି ନାକକୁ ଗାଲକୁ ନାକକୁ ଗାଲକୁ ସେକି ଦେଉଛି। ଏ ହେଇ, ଫୋନ ଆଇଲା, କିଏ ଗୋଟେ ଫୋନ କଲା, ନହେଲେ ତ ଗାଲକୁ ସେକିଥା। ହ୍ୟାଲୋ ବାପା, ଏଇଠୁ ନମସ୍କାର ହେଲି। ଓହୋ ବାପା, କାଲି ତ ମୁଁ ବର ବେଶରେ ତମ ଘର ପାଖକୁ ଯାଉଛି, ତମେ ଆଜିଠୁ କାହିଁକି କଲ୍ କରିକି ଖାଲି ମତେ ଉଚ୍ଛନ୍ନ କରଉଛ?
ଆରେ ବାପା, ମୁଁ ତୋର ମନର କଥା ବୁଝୁଛି। ମୁଁ ସମୁଦିଙ୍କ ପାଖରୁ ତୋ ବିଷୟରେ ସବୁ ଶୁଣିଛି। ତୋର ଛୁଆଟି ବେଳୁ ଚଉଠି କରିବା ପାଇଁ ଭାରି ଇଚ୍ଛା ଥିଲା। ହେଲେ କଣ ହବ, ତୋର ଦୁର୍ଭାଗ୍ୟ, ମୋ ଝିଅ ଆମ ଚାକର ସହିତ ଫେରାର ହୋଇଯାଇ ସେ ଚଉଠି ସାରି ସାରିଲାଣି।
ଆଉ ଗୁଲୁ ବାବୁ, କାଲି ମଟନ ସହିତ କ୍ଷୀରାଟା ହଉଛି ତ?
କ୍ଷୀରି ନା ମୋ ବାଳ, ସିଆଡେ ଷେଣ୍ଢ ପଶିକି ମୋ କିଆରିରେ ସବୁ ଖାଇଗଲାଣି, ଇଆଡେ କ୍ଷୀରି ନିଶା ଛାଡିକି ଯାଉନି।